ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚାଲିଛି ବିଭିନ୍ନ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। 2022 ବିଧାନସଭା ନିର୍ବାଚନ ପୂର୍ବରୁ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ୟୁପିରେ ଲାଗିଛି ବଡ଼ ବଡ଼ ନେତାଙ୍କର ଗହଳି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାହଜାହାଁପୁରରେ ପହଞ୍ଚି ଗଙ୍ଗା ଏକ୍ସପ୍ରେସୱେର ଶିଳାନ୍ୟାସ କରିଛନ୍ତି, ଆଉ ତାଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ।
ୟୁପିରେ ଶକ୍ତି ବଢ଼ାଉଛି ବିରୋଧୀ। ଅମେଠିରେ କଂଗ୍ରେସର ପଦଯାତ୍ରା, ରାୟବରେଲିରେ ଅଖିଳେଶ କଲେ ଶୋଭାଯାତ୍ରା। 2022 ନିର୍ବାଚନକୁ ନଜରରେ ରଖି ଉତ୍ତରପ୍ରଦେଶରେ ଲାଗିଛି ବଡ଼ ବଡ଼ ନେତାଙ୍କ ଗହଳି। ଦେଶର ଏହି ପ୍ରମୁଖ ଗଡ଼କୁ ଦଖଲ କରିବାକୁ ବିଭିନ୍ନ ରାଜନୈତିକ ଦଳମାନେ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନର ବିଜେପି ସରକାରକୁ ଟକ୍କର ଦେବା ପାଇଁ ବଳ କଷୁଛି କଂଗ୍ରେସ, ଯାହାକୁ ନେଇ ଅମେଠିରେ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ତେବେ ଷ୍ଟାର କ୍ୟାମ୍ପେନର ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏକାଠି ଶହ ଶହ କଂଗ୍ରେସ ସମର୍ଥକଙ୍କ ସହିତ ପଦଯାତ୍ରାକୁ ଓହ୍ଲାଇଛନ୍ତି। ଏହି ଅବସରରେ ରାହୁଲ ଗାନ୍ଧୀ ହିନ୍ଦୁ ଏବଂ ହିନ୍ଦୁତ୍ୱବାଦୀ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାରେ ଉଠାଇଛନ୍ତି। ଏହା ସହିତ କୃଷି ଆଇନ, ବେରୋଜଗାରୀ, ଦରଦାମ ବୃଦ୍ଧି ଏବଂ ବିମୁଦ୍ରୀକରଣ ସହିତ ଜିଏସଟି ପ୍ରସଙ୍ଗକୁ ଉଠାଇ ଭାଜପାକୁ ଟାର୍ଗେଟ କରିଛନ୍ତି ରାହୁଲ।
क्या हिंदू झूठा होता है? हिंदू का मतलब मैं आपको बताता हूं। हिंदू का मतलब वो व्यक्ति जो सच्चाई के रास्ते पर अपनी पूरी जिंदगी चलता है, वो व्यक्ति जो अपने डर के सामने अपना सिर कभी नहीं झुकाता, उसको हम हिंदू कहते हैं।
आज किसान इतना त्रस्त है, आपको गेहूं का दाम नहीं मिलता, आपको खाद नहीं मिलता, जहां गन्ना उगता है उनको सही दाम नहीं मिलता, आवारा पशु से आप त्रस्त हैं, कोई आ रहा है आपकी मदद के लिए? तो सच्चाई क्या है सरकार की?
ବର୍ତ୍ତମାନ ରାଜ୍ୟରେ ବିଜେପିର ବଡ଼ ବିପକ୍ଷ ଶକ୍ତି ଭାବରେ ଛିଡ଼ା ହୋଇଛି ସମାଜବାଦୀ ପାର୍ଟି। ଏମିତିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଭାଷଣରୁ ମଧ୍ୟ ସପା ଭାଜପାର ପ୍ରମୁଖ ବିରୋଧୀ ବୋଲି ଅନୁମାନ ଲଗାଇ ହେଉଛି। ବିଜେପିର ପ୍ରତ୍ୟେକ ଆକ୍ଷେପର ପାଲଟା ଜବାବ ଦେଉଛନ୍ତି ସପା ନେତା ଅଖିଳେଶ ଯାଦବ। ଏମିତିକି ଅଖିଳେଶଙ୍କ ବିଜୟ ରଥଯାତ୍ରାରେ ମଧ୍ୟ ଭାରୀ ଜନସମାଗମ ଦେଖିବାକୁ ମିଳୁଛି। ଶନିବାର ରାୟବରେଲି ରାଲିରେ ଅଖିଳେଶ ଜନତାଙ୍କୁ ସମ୍ବୋଧନ କରି କହିଛନ୍ତି, ବିଜେପି ରାଜ୍ୟର ଲୋକଙ୍କୁ ମିଛ କହିଛି।
ये चिलम बात समझ में नहीं आई, इसलिए चिलमजीवी को भी उत्तर प्रदेश से हटाना है। हमारे ये भी बीए टीटी वाले अभी 69,000 वाले गए थे मंच पर, 69,000 वालों को सपना दिखाया कि तुम्हें नौकरी मिल जाएगी, रोजगार मिल जाएगा, उन्हें भी धोखा दे दिया।
ସେପଟେ ୟୁପି ରାଜନୀତିରେ ଏଆଇଏମ୍ଆଇଏମ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ ୟୁପିରେ ଯୋଗୀ ସରକାରଙ୍କ ସମେତ ସପା, କଂଗ୍ରେସ ଏବଂ ବସପା ଉପରେ ପ୍ରବଳ ବର୍ଷିଛନ୍ତି। ତେବେ ଓୱେସୀ ଅଖିଳେଶଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ ମୁସଲମାନଙ୍କ ପିଛା ଛାଡ଼ି ଦିଅନ୍ତୁ।
ये लड़ाई मजलिस की हिस्सेदारी की है, ये लड़ाई हमारी भीख की मांगने की लड़ाई नहीं है। हम अखिलेश यादव के बगल में ठहर कर फोटो लेने के मोहताज नहीं है। हमको तुम्हारे फोटोओं की जरूरत नहीं है, हमको हमारा हक चाहिए और हम हक लेकर आएंगे इंशाअल्लाह ताला।
ଉତ୍ତରପ୍ରଦେଶର ନିର୍ବାଚନକୁ ଆଉ ରହିଲା ମାତ୍ର କେଇ ମାସ। ଏହାରି ଭିତରେ ବିରୋଧୀ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି କରୁଛି ଟାର୍ଗେଟ। ତେବେ ଏହି ମହାଲଢ଼େଇରେ କାହାର ପଲ୍ଲା ଭାରି ପଡୁଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.